ଡାନିଙ୍କୁ ଡରୁଛନ୍ତି ବଳ ସାମନ୍ତ, ମନ୍ତ୍ରୀ ହୋଇ ସୁକିନ୍ଦା ନାହିଁ ହାତରେ। ସ୍ୱାଧୀନରୁ ଜିତି ଧର୍ମଶାଳାରେ ଲିକୁ କରୁଛନ୍ତି ଖେଳ। ସୁକିନ୍ଦା ଓ କୋରେଇରେ ଦଳ ଦୁର୍ବଳ, ଧର୍ମଶାଳା ବଡ଼ଚଣାରେ ସକ୍ରିୟ। ସାଂସଦଙ୍କ ତତ୍ପରତାକୁ ନେଇ ଉଠୁଛି ପ୍ରଶ୍ନ। ଯାଜପୁରରେ ପୁଣି ଉଠିଲାଣି ବିଜେଡି। ଯାଜପୁରରେ କାମକୁ ନୁହଁ ବିଜେପି ମନ୍ତ୍ରୀ। 24 ସାଧାରଣ ନିର୍ବାଚନ ପରେ ବିଜେଡିର ଗଡ଼ ଯାଜପୁରକୁ ଦଖଲ କରିଥିଲା ବିଜେପି। ଜିଲ୍ଲାର 3 ବିଧାନସଭା କ୍ଷେତ୍ରକୁ ବିଜେପି ନିଜ ଅକ୍ତିଆରକୁ ନେଇଥିଲା। ବଡ଼ଚଣା, ସୁକିନ୍ଦା ଓ କୋରେଇରେ ବିଜେପି 24ରେ ବାଜିମାତ କରିଥିଲା। ଏହା ସହ ଧର୍ମଶାଳାରେ ସ୍ୱାଧୀନରୁ ବିଜୟୀ ହୋଇଥିଲେ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ, ଯାହାଙ୍କର କାର୍ଯ୍ୟଦକ୍ଷତା ନେଇ ନିକଟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ତାଙ୍କ ଉପରେ ପୁରା ଖୁସି ଅଛନ୍ତି। ନୂଆପଡ଼ା ଉପନିର୍ବାଚନରେ ସେ ହନୁମାନଙ୍କ ପରି କାର୍ଯ୍ୟ କରି ସରକାରୀ ଦଳର ନେତାଙ୍କର ଏକୋଇର ବଳା ବିଶିକେଶନ ହୋଇଛନ୍ତି ଲିକୁ। ହଁ ଆଜ୍ଞା, ସ୍ୱାଧୀନରୁ ବିଜୟୀ ହୋଇଥିଲେ ମଧ୍ୟ ଧର୍ମଶାଳାରେ ବିଜେଡିର ଟାଣୁଆ ନେତା ତଥା ଦୁଇ ଭାଇଙ୍କ ପତିଆରକୁ ଖତମ କରିଦେଲେ। ପ୍ରଣବ ବଳବନ୍ତରାୟଙ୍କୁ ହରାଇବା ସହ ଭାଇ ପ୍ରଭାତଙ୍କୁ ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବାକୁ ବାଧ୍ୟ କରିଦେଲେ ଲିକୁ। ଦର୍ଶକ ବନ୍ଧୁ, ମନ୍ତ୍ରୀପଦ ପାଇ ବି ସୁକିନ୍ଦା ଦୁର୍ବଳ। ଧର୍ମଶାଳା, ବଡ଼ଚଣା ଓ ବରୀରେ ଦଳ ସକ୍ରିୟ, ସୁକିନ୍ଦା ଓ କୋରେଇରେ ପୁରା ଦୁର୍ବଳ। ଧର୍ମଶାଳା ସହିତ ବରୀ ଓ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ବିଜେପି ଖାତାରେ ଥିବାବେଳେ ସୁକିନ୍ଦା ଓ ଦାନଗଦି ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ପାଖରେ ଅଛି। ଏମିତିକି ସାଂସଦ ବି ତତ୍ପରତା ଦେଖାଉନାହାନ୍ତି। ଦର୍ଶକ ବନ୍ଧୁ, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ହାତରେ ନାହିଁ ସୁକିନ୍ଦା, ଏବେ ବି ରହିଛି ସୁକିନ୍ଦାରେ ଡାନିଙ୍କ ଦବଦବା। ସେହିପରି କୋରେଇ ମଧ୍ୟ ବିଜେପି ହାତରେ ନଥିବା ଜଣାପଡ଼ିଛି। ଆକାଶଙ୍କୁ ବାରମ୍ବାର ବିଶ୍ୱାସ କରିଛନ୍ତି ଲୋକେ। ଧର୍ମଶାଳାରେ ସ୍ୱାଧୀନ ବିଧାୟକ ହୋଇ ସରକାରୀ ଦଳ ପାଇଁ ଲିକୁଙ୍କ କାର୍ଯ୍ୟ ବିଜେପିରେ ଜିତି ମନ୍ତ୍ରୀ ହୋଇଥିବା ନେତାଙ୍କଠାରୁ ଢେର ଗୁଣ ଅଧିକ। ଗତ ନିର୍ବାଚନ ପରଠାରୁ କେବଳ 3 ବିଧାନସଭା କ୍ଷେତ୍ରରେ ବିଜେପି ଜିତିନାହିଁ, ବରଂ ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ହାତେଇଛି ବିଜେପି। ହଁ ଆଜ୍ଞା, ସାରା ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ଜାରି ରହିଥିବା ଛକାପଞ୍ଝା ମଧ୍ୟରେ ଯାଜପୁର ରାଜନୀତି ବେଶ ରୋଚକ ହୋଇଛି। ଏକଦା ରାଜ୍ୟ ରାଜନୀତି ପାଇଁ ଯାଜପୁର ରାଜନୀତି ବେଶ ଗୁରୁତ୍ୱ ରଖୁଥିଲା। ହେଲେ ଏବେ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି ଆଉ ଯାଜପୁର ଜିଲ୍ଲାର ସୁକିନ୍ଦା ଭଳି ଗୁରୁତ୍ୱପୂର୍ଣ୍ଣ ଘଡ଼ାଇଙ୍କ ଗଡ଼ରେ ପ୍ରଦୀପ ବଳ ସାମନ୍ତଙ୍କୁ ମନ୍ତ୍ରୀ କରିଛି ବିଜେପି, ଏତିକିବେଳେ ଡାନିଙ୍କ ଗଡ଼ରେ ମନ୍ତ୍ରୀ ହେଉଛନ୍ତି ଦୁର୍ବଳ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଯାଜପୁର ରାଜନୀତିରେ ବିଜେପି ବିଜେଡି ଯୁଦ୍ଧରେ କିଏ ଜିତିବ ଆଉ କିଏ ହାରିବ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।